ପରେ ହେଲା ମୋବାଇଲ ଯୁଗ। ଜୟ। କଣ ହେଲା? ଶୁଣିଲୁ ଟିକେ?
ରେ, ମୁଁ ଫୋନରେ କଥା ହଉଛି, ପରେ କଥା ହେବି।
ରାହୁଲ, ଏ ରାହୁଲ।
କଣ ହେଲା ଜେଜ?
ପାଣି ଗିଲାସ ଦେଲୁ।
ଜେଜେ, ଟିକେ ରୁହ, ମୁଁ ଗେମ୍ ଖେଳୁଛି।
ମୋବାଇଲରେ ଏତେ ବ୍ୟସ୍ତ, କେହି ଟିକେ କଥା ଶୁଣୁନାହାନ୍ତି। ଏ ମା, ମାମା, ସେ ଘର ଭିତରଟାରେ କଣ କରୁଛୁ? ଟିକେ ଶୁଣେ ମାମା।
ଓହୋ ଜେଜେ, ତମକୁ ଦେଖାଯାଉନି? ମୁଁ ରିଲ୍ସ କରୁଛି, ମତେ ଡିଷ୍ଟର୍ବ କରନି।
ସୀମା, ତୁ ତ ଟିକେ ଶୁଣେ। ସୀମା, ଏ ସୀମା।
ଜେଜେ, କଣ କହୁଥିଲ?
ପାଣି ଗିଲାସ ଦେବୁ।
ଜେଜେ, ତମକୁ କଣ ଦେଖାଯାଉନି? ମୁଁ ମୋର ସ୍କୁଲ ପ୍ରୋଜେକ୍ଟ କରୁଛି। ମୁଁ ତମକୁ ପାଣି ଫାଣି କିଛି ଦେଇପାରିବିନି, ତ ଦୟାକରି ମତେ ଡିଷ୍ଟର୍ବ କରନି।
କଣ ଏ ଘରଟାରେ କେହି ଜଣେ ହେଲେ ବି ନାହାନ୍ତି? ଏ ବୋଉମା, ବୋଉମା, ମୋ ତଣ୍ଟି ଶୁଖିଗଲାଣି, ଗିଲାସେ ପାଣି ଆଣିଦେବୁ।
ମୋ ଆଖିକୁ କେବଳ ମୁଁ ହିଁ ଦେଖାଯାଏ। ମତେ କାହିଁ ଡିଷ୍ଟର୍ବ କରୁଛ? ତମେ କଣ ଦେଖିପାରୁନ କି ମୁଁ ଏଠି ନୂଆ ୟୁଟ୍ୟୁବରୁ ନୂଆ ନୂଆ ତରକାରୀ କରୁଛି? ପ୍ଲିଜ, ତମେ ମତେ ଡିଷ୍ଟର୍ବ କରନି, ତମେ ଏଠୁ ଯାଅ।
ଏ ହେ, କି ହେଲା ରେ! ମୋବାଇଲ ଯୁଗ, ସମସ୍ତେ ମୋବାଇଲରେ ବ୍ୟସ୍ତ। ଏକ ଚୂଡ଼ାମଣି ମୋବାଇଲ ବିଷୟରେ ପଦେ ଗୀତଟାଏ ଗାଇବେ। ମୋବାଇଲ ଜୟ ମୋବାଇଲ, ଜୟ ହୋ ଜୟ ହୋ ମୋବାଇଲ, ମୋବାଇଲ ଜୟ ଧ୍ୱନି ଶୁଭେ ଚଉଦିଗ, ଚାରି ଯୁଗ ପରେ ହେଲା ମୋବାଇଲ ଯୁଗ। ଜୟ ମୋବାଇଲ, ଜୟ ମୋବାଇଲ, ଜୟ ହୋ ଜୟ ହୋ ମୋବାଇଲ। ପୁଅ ଝିଅ, ବୁଢ଼ା ବୁଢ଼ୀ, ଯୁବକ ଯୁବତୀ, ସଭିଙ୍କୁ ଘାରିଛି ନିଶା ମୋବାଇଲ ପ୍ରୀତି। ଜୟ ମୋବାଇଲ, ଜୟ ମୋବାଇଲ, ଜୟ ଜୟ ମୋବାଇଲ। ଆରେ ମୋବାଇଲରେ ଗପି ଗପି ଚଲାନ୍ତି ଯେ ଗାଡ଼ି, ଦୁର୍ଘଟଣା ହୁଏ କେତେ, ପ୍ରାଣ ଯାଏ ଉଡ଼ି। ଜୟ ମୋବାଇଲ, ଜୟ ମୋବାଇଲ, ଜୟ ହୋ ଜୟ ହୋ ମୋବାଇଲ। ଛାତ୍ରଛାତ୍ରୀ କେତେ ପୁଣି ପାଠ ସାଠ ଭୁଲି, ଖରାପ ଛବି ଦେଖନ୍ତି ଭୁଲ ବାଟେ ଚାଲି। ଜୟ ମୋବାଇଲ, ଜୟ ମୋବାଇଲ, ଜୟ ଜୟ ମୋବାଇଲ। ମନୁଆ, ଜମା ମୋବାଇଲ ଦେଖେ ନାହିଁ। ଛୁଆ ଛୁଆ ଅଳି କଲେ ମା ମୋବାଇଲ ଧରାନ୍ତି, ପିଲା ପାଇଁ କ୍ଷତି କେତେ ଜାଣି ନ ପାରନ୍ତି। ଜୟ ମୋବାଇଲ, ଜୟ ମୋବାଇଲ, ଜୟ ହୋ ଜୟ ହୋ ମୋବାଇଲ। ଟିକିଟକ ପବଜି ଖେଳ ଆଣିଥାଏ ଦୁଃଖ, ଅକାଳରେ ଝଡ଼ିଯାଏ ଜୀବନ ଅନେକ। ଜୟ ମୋବାଇଲ, ଜୟ ମୋବାଇଲ, ଜୟ ହୋ ଜୟ ହୋ ମୋବାଇଲ। ଆରେ ମୋବାଇଲ ଜରିଆରେ ଚାଲେ ଚୋରା ପ୍ରୀତି, ଫାଟ ପଡ଼େ ସମ୍ପର୍କରେ, ସରେ।
ମୋବାଇଲ, ଜୟ ମୋବାଇଲ,
ଜୟ ହୋ, ଜୟ ହୋ ମୋବାଇଲ।
ଆରେ ମୋବାଇଲ, ତତେ ଦୂରରୁ ସଲାମ, ମଣିଷକୁ କରିଦେଲୁ ତୋହର ଗୋଲାମ।
ଜୟ ମୋବାଇଲ, ଜୟ ମୋବାଇଲ, ଜୟ ହୋ, ଜୟ ହୋ ମୋବାଇଲ।
ମୋବାଇଲ ବ୍ୟବହାର କଲେ କଣ ସବୁ ଅସୁବିଧା ହୁଏ, ଆକୁ କହୁଛି ଶୁଣେ। ସମୟକୁ କରି ନଷ୍ଟ, ଆଜି ଆମେ ନଷ୍ଟ। ସମୟକୁ କରି ନଷ୍ଟ, ଆଜି ଆମେ ନଷ୍ଟ। କାହାରିକୁ ଦୋଷ ଦବୁ, ହୋଇ ପଥ ଭ୍ରଷ୍ଟ।
ମୋବାଇଲ, ଜୟ ମୋବାଇଲ, ଜୟ ହୋ, ଜୟ ହୋ ମୋବାଇଲ।
ସାଙ୍ଗସାଥି ମେଳେ ପୁଅ ସିନେମା ଦେଖୁଛି, ବାପା ମା ଫୋନ କଲେ କାଟି ସେ ଦେଉଛି।
ଜୟ ମୋବାଇଲ, ଜୟ ମୋବାଇଲ, ଜୟ ହୋ, ଜୟ ହୋ ମୋବାଇଲ।
ମିଛରେ କହୁଛି ବାପା, ପାଠ ମୁଁ ପଢୁଛି, ଜାଣିକି ପାରୁନ ଏକ୍ସଟ୍ରା କ୍ଲାସ ଯେ ଚାଲୁଛି।
ଜୟ ମୋବାଇଲ, ଜୟ ମୋବାଇଲ, ଜୟ ହୋ, ଜୟ ହୋ ମୋବାଇଲ।
ଇତି ଶ୍ରୀ ଟେକ୍ନୋଲୋଜି ପୁରାଣେ ମୋବାଇଲ ଅଧ୍ୟାये 5G ସ୍କନ୍ଧେ ବିରଚିତମ୍।
ପିଲାମାନେ, ଆରେ ପିଲାମାନେ, ଏଇ କଥାଟିକୁ ରଖ ମନେ।
ମନ ଯଦି ତୋର ଥାନ୍ତା ସତରେ, ମୋ ମନ ପାରନ୍ତୁ ବୁଝି। କେତେବେଳେ ଥରେ ମନେ ପଡ଼ିଗଲେ ମତେ ତୁ ପାରନ୍ତୁ ଖୋଜି। ମିଛଟାରେ ତତେ ଡାକନ୍ତି ଭକତେ, ମିଛଟାରେ ତତେ ଡାକନ୍ତି ଭକତେ, ମନୁଆ ଠାକୁର କହି।
ବାରିରେ ମୁଁ ଯିବି ସେ ପାରେ, ଯୌତୁକ ନେବି ନାହିଁ, ଖାଲି ହାତେ ଯିବି ମୁହିଁ। ସାଙ୍ଗସାଥି ବାପା ଭାଇ ଛାଡ଼ି ଯିବି ଏକା ହୋଇ, ଛାଡ଼ି ଯିବି ଏକା ହୋଇ। ଅଫେରା ସବାରି ମୋ ଚାଲିବ ଧୀରେ, ସେ ସବାରିରେ ମୁଁ ଯିବି ସେ ପାରି। ଅଫେରା ସବାରି ମୋ ଚାଲିବ ଧୀରେ, ସେ ସବାରିରେ ମୁଁ ଯିବି ସେ ପାରି।
ଆଜ୍ଞା, ନାଁଟି ମୋର ନାୟକ ନବକିଶୋର, କଟକ ସଦର 42 ମୌଜାରେ ଆମ ଘର। ମଥାପାତି କରୁଅଛି ସମସ୍ତ ପୂଜ୍ୟ ଗୁରୁ ଗୁରୁମାଙ୍କ ପାଦ ତଳେ କୋଟି କୋଟି ନମସ୍କାର। ଏ କରେ ମୁଁ କିଛି କମେଡି କମେଡି କରି ସମସ୍ତଙ୍କ ମୁଖେ ଫୁଟେଇ ଦେବି ହସ। ମୋ ଭାଇ ଭଉଣୀକୁ ଅନୁରୋଧ କରି ମୋ କାର୍ଯ୍ୟକ୍ରମରୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଧୀରେ ସୁସ୍ଥେ ଟିକେ ବସ। ଆରେ ଶୁଣିବଟି ପରା ମୋ କମେଡି ରଙ୍ଗ ରସ। ଏ ରଙ୍ଗ ରସେ ଯିଏ ବା ହସେ, ରୋଗ ତା ପାଖରେ କଦାପି ନ ପଶେ, କଥା ଲେଖିଛନ୍ତି ବୈକୁଣ୍ଠ ଦାସେ। ପିଲାମାନେ, ହସିବା ଏକ ପ୍ରକାର ବ୍ୟାୟାମ। ପିଲାମାନେ, ହସିବା ଏକ ପ୍ରକାର ବ୍ୟାୟାମ। ତମେମାନେ ହସିବ, ସକାଳୁ ଯଦି ହସିଲ ସ୍ୱାସ୍ଥ୍ୟ ବହୁତ ସୁନ୍ଦର ରହିବ ଆଉ ତମ ମୁଖମଣ୍ଡଳ ମଧ୍ୟ ସୁନ୍ଦର ରହିବ। ହସିବ କେମିତି? ଏବେ ସବୁ ହସୁଛନ୍ତି କେମିତି କହିଲ? ହସିବା କେମିତି? ତ ହସ ଆସୁ କି ନ ଆସୁ, ଅଷ୍ଟାଙ୍ଗ ଶରୀର ହଲିବା ଦରକାର। ହସିବା ଏଭଳି ଯଦି ଜିନିଷ ରହିବ, ଆମ ଅଷ୍ଟାଙ୍ଗ ଶରୀର ହଲିବା ଦରକାର। କାହିଁକିନା ଏ ଯୋଉ ଗଣ୍ଠି ଜଖମ ସବୁ ରହୁଛି, ଖାଲି ବସି ବସି ବୋରିଂ ହେଇଯାଉଛନ୍ତି, କ'ଣ କରିବି କ'ଣ କରିବି, ଭଲ ଲାଗୁନାହିଁ, ମୋବାଇଲରେ ଗାର ମାରୁଛନ୍ତି, ଏମିତି ଗୋଟେ ଚାଲିଛି ଦୁନିଆ ଆଉ କ'ଣ। ତେଣୁକରି ପିଲାମାନେ, ତମକୁ ଆଜି ଶିଶୁ ଦିବସରେ ଗୋଟେ ଏମିତି ସୁଯୋଗ ମିଳିଲା, ମୋତେ ଭାରି ଖୁସି ଲାଗୁଛି।
ଏଇଠି ପିଲା ଗୁଡ଼ା ପଳେଇଲେ, ଜାଣିନାହାନ୍ତି।
ମ୍ୟାଡ଼ାମ, ମ୍ୟାଡ଼ାମ।
ଜାଣିଛି।
ଈଶ୍ୱର ଗୁରୁଙ୍କ ରଚନା ଓ ନିର୍ଦ୍ଦେଶନା ଅନୁଯାୟୀ ଏକ କ୍ଷୁଦ୍ର ନାଟକ ପ୍ରକାଶ କରୁଛନ୍ତି ଆମ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ। ପିଲାମାନେ ହେଲେ ଅଙ୍କିତା ବାରିକ, ଅସ୍ମିତା ମହାପାତ୍ର, ପ୍ରୀତିଶ୍ରୀ ସ୍ୱାଇଁ, ଶୁଭଶ୍ରୀ ମୁଦୁଲି, ସନ୍ଦୀପ କୁମାର ସ୍ୱାଇଁ, କାହ୍ନା ସ୍ୱାଇଁ, ଚନ୍ଦ୍ରଶେଖର ପରିଡ଼ା, ଏସ୍ କେ ଫରିଦ, ପ୍ରଭୁଦତ୍ତ ବେହେରା। ଦୁନିଆରେ ଆମେ ବର୍ତ୍ତମାନ ଗୋଟେ ଜିନିଷ ବିନା ବିଲକୁଲ ବଞ୍ଚି ହିଁ ପାରୁନେ। ଆମେ ସମ୍ଭବ ନୁହଁ ନିଜ ଜୀବନକୁ ଭାବିବା, ଚିନ୍ତା କରିବା, ସିଏ ହେଲା ମୋବାଇଲ। ଉଠୁ ଉଠୁ ଆମେ ମୋବାଇଲକୁ ଦେଖୁଛେ। କିଛି ହଉ ନ ହଉ, ପ୍ରତ୍ୟେକ ଲୋକ, ପ୍ରତ୍ୟେକ ପିଲା, ଶିଶୁଠାରୁ ନେଇ ବଡ଼ ପର୍ଯ୍ୟନ୍ତ ସମସ୍ତେ ମୋବାଇଲକୁ ହିଁ ବ୍ୟବହାର କରୁଛେ। ତ କିଭଳି ଆମେ ତାର ସଦୁପଯୋଗ ବ୍ୟବହାର କରିବା, ତାକୁ ନେଇ ଏକ ନାଟକ ପ୍ରସ୍ତୁତ ହେଇଛି, Safe use of internet gadgets and media literacy. Safe use of internet gadgets and media literacy. ତ ଯେଉଁମାନେ ପ୍ରସ୍ତୁତ ଅଛନ୍ତି, ସେମାନେ ମଞ୍ଚ ଉପରକୁ ଆସନ୍ତୁ।
ନମସ୍କାର। ଆମେମାନେ ବାଲୁଙ୍କେଶ୍ୱର ନୋଡାଲ ବିଦ୍ୟାପୀଠ ଦେଉଳିର ନବମ ଓ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ଅଟୁ। ଆଜି ଆମେ ଯେଉଁ ନାଟକ ପରିବେଷଣ କରିବାକୁ ଯାଉଛୁ, ତାର ନାମ Safe Use of Internet Gadgets and Media Literacy। ତେବେ ଡେରି ନକରି ଆସନ୍ତୁ ଦେଖିବା ଆମର ଏଇ ନାଟକ।
ବଢ଼ିଆ ପାଠ ପଢ଼ା ହେଲା।
ହଁ, ଆଜି ପାଠ ପଢ଼ାରେ ମଜା ଆସିଲା।
ବାଏ।
ଆଜିର କ୍ଲାସ୍ କେମିତି ଥିଲା? ଆଜି କ'ଣ ପାଠ ପଢ଼ା ହୋଇଛି?
ଆଜି କ୍ଲାସରେ ବହୁତ ମଜା ହୋଇଛି ଏବଂ ସାର୍ ମଧ୍ୟ ବହୁତ ବଢ଼ିଆ ପାଠ ପଢ଼ାଇଲେ। ବାପା, ଆପଣ ହାତରେ କ'ଣ ଧରିଛନ୍ତି? ମୁଁ କ'ଣ ତାହା ଦେଖିପାରିବି?
ଏହା ଗୋଟିଏ ପାମ୍ପଲେଟ୍ ଅଟେ, ନିଅ ଦେଖ।
ଏ ଝିଅଟି କେତେ ସୁନ୍ଦର ହୋଇଛି! ଏତେ ସୁନ୍ଦର ସେ କେମିତି ହେଲା? ବୋଧହୁଏ ମୋତେ ଏହି ନମ୍ବରରେ କଲ୍ କରିବାକୁ ପଡ଼ିବ। ମୁଁ ମଧ୍ୟ ଏହି ଝିଅ ପରି ସୁନ୍ଦର ଦେଖାଯିବା ପାଇଁ ଚାହେଁ। ବାପା, ବାପା, ମୁଁ ଆପଣଙ୍କ ମୋବାଇଲ ନେଇପାରିବି କି?
ତୁମେ ସୌମ୍ୟକୁ ଫୋନ୍ କରିବାକୁ ଚାହୁଁଛ କି? ମୁଁ ଫୋନ୍ କରିଦେଉଛି।
ନାହିଁ ବାପା, ମୁଁ ଏହି ନମ୍ବରରେ କଲ୍ କରିବା ପାଇଁ ଚାହୁଁଛି। ମୁଁ ମଧ୍ୟ ଏହି ଝିଅ ପରି ସୁନ୍ଦର ଦେଖାଯିବା ପାଇଁ ଚାହେଁ।
ଅଙ୍କିତା, ଏହା କେବଳ ଗୋଟିଏ ବିଜ୍ଞାପନ ଅଟେ। ପ୍ରାୟତଃ ବିଜ୍ଞାପନରେ ଲୋକମାନଙ୍କୁ ଠକିବା ଯୋଗୁଁ ମିଥ୍ୟା ପ୍ରଚାର କରିଥାନ୍ତି ଏବଂ ବିଶ୍ୱାସ ଦିଅନ୍ତି ଯେ ସେ ନିଜର ବାସ୍ତବିକ ରୂପକୁ କିଛି ସମୟ ପାଇଁ ବଦଳାଇ ପାରିବେ।
ହଁ, ମୁଁ ମଧ୍ୟ ଆପଣଙ୍କ କଥାରେ ସହମତ ଅଛି। କିଛି ଦିନ ତଳେ ଆମ ପଡ଼ୋଶୀଙ୍କ ପୁଅ ଗୋଟେ ବିଜ୍ଞାପନ ଦେଖିଥିଲେ ଯେ ପ୍ରୋଟିନ୍ ପାଉଡ଼ର ପିଇଲେ ଉଚ୍ଚତା ବଢ଼ିଥାଏ। ତାଙ୍କ ବାପା ମା ବହୁତ ପଇସା ଖର୍ଚ୍ଚ କରି ସେ ପ୍ରୋଟିନ୍ ପାଉଡ଼ରକୁ କିଣି ଆଣିଲେ। କିନ୍ତୁ ଉଚ୍ଚତା ତ ଆମ ଜିନ୍ ଓ ହରମୋନ୍ ଦ୍ୱାରା ନିର୍ଦ୍ଧାରିତ ହୋଇଥାଏ। ପ୍ରୋଟିନ୍ ପାଉଡ଼ର ଉଚ୍ଚତା ବଢ଼ାଇବାରେ ଆମର କୌଣସି ସହାୟତା ହୋଇନଥାଏ।
ଏହି ପୋଷ୍ଟର ଓ ପାମ୍ପଲେଟ୍ ଆମକୁ ଆକର୍ଷିତ କରିବା ପରି ପ୍ରସ୍ତାବ ଦେଇଥାନ୍ତି, କିନ୍ତୁ ଏହା ଉପରେ ବିଶ୍ୱାସ କରିବା ପୂର୍ବରୁ ଦିଆଯାଇଥିବା ସୂଚନାର ପ୍ରାମାଣିକତାକୁ ଯାଞ୍ଚ କରିବା ନିହାତି ଆବଶ୍ୟକ। ମନୁଷ୍ୟର ସୁନ୍ଦରତା କଳା କିମ୍ବା ଗୋରା ଚେହେରା ଉପରେ ନିର୍ଭର କରେ ନାହିଁ, ନିର୍ଭର କରେ ଚରିତ୍ର ଉପରେ। ତୁମେ ଯେମିତି ଅଛ, ଭଲ ଅଛ ଝିଅ।
ଧନ୍ୟବାଦ ବାପା ଓ ମା, ମୋତେ ଠିକ୍ ଓ ଭୁଲ ସମ୍ପର୍କରେ ଅବଗତ କରାଇଥିବାରୁ। ମୁଁ ମୋର ଏହି ଅନୁଭୂତିକୁ ମୋ ସାଙ୍ଗମାନଙ୍କ ସହିତ ସେୟାର କରିବି। ଆରେ, ସୌମ୍ୟର ମେସେଜ। ଅଙ୍କିତା, ମୁଁ ଅସୁବିଧାରେ ଅଛି। ମୁଁ କ'ଣ ତୁମକୁ କଲ୍ କରିପାରିବି କି? ହ୍ୟାଲୋ ସୌମ୍ୟ, କ'ଣ ସବୁ ଠିକ୍ ଅଛି ତ? ତୁମେ ଅସୁବିଧାରେ ଅଛ କି?
ମୁଁ ସୋସିଆଲ ମିଡ଼ିଆ ଚେକ୍ କରୁଥିଲି, ଯେଉଁଥିରେ ଗୋଟିଏ ହାତ ଘଣ୍ଟାର ବିଜ୍ଞାପନ ଦେଖିଲି। ମୁଁ ଭାବିଲି, ଯେଉଁଥିରେ 80% ଅଫର୍ ଥିଲା। ମୁଁ ଭାବିଲି ଏହାକୁ କିଣି ବାପାଙ୍କ ଜନ୍ମଦିନରେ ଗିଫ୍ଟ କରିବି। କିନ୍ତୁ ସେଇ ଘଣ୍ଟାଟି କିଣିବା ପାଇଁ ବ୍ୟାଙ୍କ ଆକାଉଣ୍ଟର ତଥ୍ୟ ମାଗିଲା। ମୁଁ ବାପାଙ୍କୁ ନ ପଚାରି ସେଇ ବ୍ୟାଙ୍କ ଆକାଉଣ୍ଟର ତଥ୍ୟଟି ଦେଇଦେଇଛି।
ଏହାପରେ କ'ଣ ହେଲା?
ଯେମିତି ସେଇ ତଥ୍ୟଟି ଦେଇଛି, ବର୍ତ୍ତମାନ ସେଇ ପେଜଟି ବନ୍ଦ ହୋଇ ହଠାତ୍ ଅଫର୍ ଇନଭାଲିଡ଼ ମେସେଜ ଆସିଛି।
ଏହା ବହୁତ ବିପଦପୂର୍ଣ୍ଣ ସୌମ୍ୟ। ପ୍ଲିଜ୍ ତୁମେ ତୁମ ବାପା ମାଙ୍କ ସହିତ କଥା ହୁଅ। ମୁଁ ଆଶା କରେ ସେମାନେ ଯଥାଶୀଘ୍ର କୌଣସି ପଦକ୍ଷେପ ନେବେ।
ଠିକ୍ ଅଛି ଅଙ୍କିତା, ବାଏ।
ସୌମ୍ୟ, ତୁ ଠିକ୍ ଅଛୁ ତ?
ହଁ ମା, କ'ଣ ହେଲା?
ତୁ ତ ସବୁବେଳେ ଫୋନରେ ବ୍ୟସ୍ତ ରହୁଛୁ ଆଉ ବହୁତ କମ୍ ସମୟ କଥା ହେଉଛୁ।
ମା, ମୁଁ ତମକୁ କିଛି କହିବାକୁ ଚାହେଁ। ମୋତେ ଲାଗୁଛି ମୁଁ ଗୋଟିଏ ଭୁଲ କରିଦେଇଛି।
କ'ଣ ହେଇଛି ସୌମ୍ୟ?
ମା, ମୁଁ ବାପାଙ୍କ ଜନ୍ମଦିନରେ ଗୋଟିଏ ହାତ ଘଣ୍ଟା ଗିଫ୍ଟ ଦେବା ପାଇଁ ଚାହୁଁଥିଲି। ସେଇ ହାତ ଘଣ୍ଟାଟି କିଣିବା ପାଇଁ ବାପାଙ୍କ ATM କାର୍ଡ଼ର ତଥ୍ୟ ମାଗିଲା। ମୁଁ ବାପାଙ୍କୁ ନ ଜଣାଇ ସେଇ ATM କାର୍ଡ଼ର ତଥ୍ୟଟି ଦେଇଦେଇଛି। ବର୍ତ୍ତମାନ ସେଇ ପେଜଟି ବନ୍ଦ ହୋଇ ହଠାତ୍ ଅଫର୍ ଇନଭାଲିଡ଼ ମେସେଜ ଆସିଛି। ମା, ବାପାଙ୍କ ଫୋନ୍।
ହ୍ୟାଲୋ ଶୁଭଶ୍ରୀ, ବର୍ତ୍ତମାନ ମୋ ବ୍ୟାଙ୍କ ଆକାଉଣ୍ଟରୁ ପଇସା କଟିବାର ମେସେଜ ଆସିଛି। କ'ଣ ତୁମେ କିମ୍ବା ସୌମ୍ୟ ମୋ ATM card ବ୍ୟବହାର କରି କିଛି କିଣିଛ କି?
ହଁ, ସୌମ୍ୟ ଗୋଟେ ଭୁଲ ୱେବସାଇଟରୁ କିଛି।
କିଛି କିଣିବା ପାଇଁ ଏଟିଏମ୍ର ତଥ୍ୟ ଦେଇଛି। ଆପଣଙ୍କୁ ଆପଣଙ୍କ ବ୍ୟାଙ୍କ ସହିତ କଥା ହେବାକୁ ପଡ଼ିବ। ସୌମ୍ୟ ବହୁତ ଚିନ୍ତାରେ ଅଛି।
ଠିକ୍ ଅଛି, ମୁଁ ଏବେ ଘରକୁ ଆସୁଛି।
ବାପା ଏବେ ଘରକୁ ଆସୁଛନ୍ତି, ବ୍ୟସ୍ତ ହଅନା, ଆମେ ପୋଲିସରେ କମ୍ପ୍ଲେନ୍ କରିବା।
ବାପା, ମୋ ଦ୍ୱାରା ଗୋଟେ ଭୁଲ ହୋଇଯାଇଛି।
ମୁଁ ଜାଣିଛି, ମୁଁ ଏବେ ପୋଲିସକୁ ଫୋନ୍ କରିବି।
ହ୍ୟାଲୋ, ପୋଲିସ ଷ୍ଟେସନ, ମୁଁ ଆପଣଙ୍କର କ'ଣ ସାହାଯ୍ୟ କରିପାରିବି?
ମୋ ବ୍ୟାଙ୍କର କାର୍ଡ଼ ଦ୍ୱାରା କିଛି ଭୁଲ କିଣାବିକା ହୋଇଛି।
ରୁହନ୍ତୁ, ରୁହନ୍ତୁ, ମୁଁ ଆପଣଙ୍କ କଲ୍ଟିକୁ ସାଇବର ପୋଲିସକୁ ଟ୍ରାନ୍ସଫର୍ କରୁଛି।
ଆଜି ମୋର ପୁଅ ମୋତେ ନ ଜଣାଇ ଗୋଟିଏ ଅନଲାଇନ୍ ପେଜ୍ରୁ ଗୋଟିଏ ଘଣ୍ଟା କିଣିବା ପାଇଁ ସେହି ପେଜ୍କୁ ମୋ ବ୍ୟାଙ୍କର ସମସ୍ତ ତଥ୍ୟ ଦେଇଦେଇଛି, ଯାହାଫଳରେ ସେହି ପେଜ୍ଟି ମୋ ବ୍ୟାଙ୍କର ଆକାଉଣ୍ଟରୁ ପଇସା କାଟି ଦେଇଛି ଏବଂ ମୁଁ ଅନଲାଇନ୍ ଠକେଇର ଶିକାର ହୋଇଛି।
କ'ଣ ଆପଣଙ୍କ ପାଖରେ ସେହି ପେଜ୍ର କୌଣସି ସ୍କ୍ରିନସଟ୍ କିମ୍ବା ଲିଙ୍କ୍ ଅଛି? ଯଦି ଏହା ଆପଣଙ୍କ ପାଖରେ ଥାଏ, ତେବେ ଯଥାଶୀଘ୍ର ପୋଲିସକୁ ଦିଅନ୍ତୁ ଏବଂ ଯଦି ଆପଣଙ୍କୁ କିଏ ଧମକପୂର୍ଣ୍ଣ କିମ୍ବା ଅନୁଚିତ ମେସେଜ୍ କରୁଛି, ତେବେ ଆପଣ ଯଥାଶୀଘ୍ର ପୋଲିସକୁ ଜଣାନ୍ତୁ। ଆପଣ ଚିନ୍ତା କରନ୍ତୁ ନାହିଁ, ଆମେ ଏହି କେସ୍ର ତଦନ୍ତ କରିବୁ।
ଧନ୍ୟବାଦ ସାର୍, ଆପଣଙ୍କ ପରାମର୍ଶ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ।
କ୍ଷମା କରିଦିଅନ୍ତୁ, ମୁଁ ବାପାଙ୍କ ଜନ୍ମଦିନରେ ବାପାଙ୍କୁ ଖୁସି ଦେଖିବାକୁ ଚାହୁଁଥିଲି।
ମୁଁ ବୁଝିପାରୁଛି ପୁଅ, କିନ୍ତୁ ତୁ ଆଗକୁ ସତର୍କ ରହିବୁ।
ଅନଲାଇନ୍ ଗତିବିଧିକୁ ଚେକ୍ କରିବା ଆବଶ୍ୟକ। ନିଜର ଅନଲାଇନ୍ ଗତିବିଧିକୁ ନିଜର ମାନସିକ ଓ ଶାରୀରିକ କ୍ଷମତା ଉପରେ ପ୍ରଭାବ ପକାଇବାକୁ ଦେବୁ ନାହିଁ।
ହଁ ମା, ମୁଁ ଅନୁଭବ କରୁଛି ଫୋନ୍ ଏବଂ ଗ୍ୟାଜେଟ୍ ଆମର ବହୁମୂଲ୍ୟ ସମୟ ନଷ୍ଟ କରିଦେଉଛି, ଯାହାକି ଆମର ମାନସିକ, ଶାରୀରିକ ଏବଂ ବୌଦ୍ଧିକ ବିକାଶ ଉପରେ ବାଧାପ୍ରାପ୍ତ ହେଉଛି। ଏବେ ମୁଁ ବହୁତ କମ୍ ସମୟ ମୋବାଇଲ ଦେଖିବି ଓ ପାଠପଢ଼ା ସହିତ ନିଜ ସ୍ୱାସ୍ଥ୍ୟକୁ ମଧ୍ୟ ଗୁରୁତ୍ୱ ଦେବି।
ଠିକ୍ କହିଲୁ ପୁଅ, ମୋ ସୁନା ପୁଅ।
ମାନେ ଆଜିଠୁ ସମସ୍ତେ ଶପଥ ନେଉଛୁ, ଇଣ୍ଟରନେଟ୍ ଏବଂ ଇଲେକ୍ଟ୍ରୋନିକ୍ ଗେଜେଟ୍ ଗୁଡ଼ିକର ବ୍ୟବହାର ସୁରକ୍ଷିତ କରିବା।
ବ୍ୟବହାର ସୁରକ୍ଷିତ କରିବା।